ନମସ୍କାର ସାଙ୍ଗମାନେ, ମୁଁ କାଦମ୍ବିନୀ, ଆପଣମାନଙ୍କର ସାଙ୍ଗ ଏବଂ ମୋଟିଭେସନାଲ ସ୍ପିକର। ଆଜି ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସାମ୍ନାକୁ ଆସିଯାଇଅଛି। ସାଙ୍ଗମାନେ, ଆପଣମାନେ କ୍ରେଡିଟ୍ କାର୍ଡ ଲୋନ୍ରୁ ନିଜକୁ ମୁକ୍ତ କରିବା ପାଇଁ ଚାହୁଁଛନ୍ତି କି? ଯେକୌଣସି ଲୋନ୍ରୁ ନିଜକୁ ମୁକ୍ତ କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟି କେବଳ ଆଉ କେବଳ ଆପଣମାନଙ୍କ ପାଇଁ। କାରଣ ଏଇ ଭିଡ଼ିଓରେ ମୁଁ 10ଟି ଷ୍ଟେପ୍ର ଗୋଟେ ମଡ଼େଲ କହିବା ପାଇଁ ଯାଉଛି, ଯେଉଁଠି ପ୍ରତ୍ୟେକ ଷ୍ଟେପ୍ ତାର ଅନ୍ୟ ଷ୍ଟେପ୍ ସହ ଲିଙ୍କଡ ଅଟେ। ଯେତେବେଳେ ଆପଣ ଏଇ 10ଟି ଷ୍ଟେପ୍କୁ ଜାଣିବେ, ବୁଝିବେ ଏବଂ ନିଜ ଜୀବନରେ ଫଲୋ କରିବା ଆରମ୍ଭ କରିବେ, ଆପଣ ବହୁତ ସହଜରେ ନିଜକୁ ଏଇ କ୍ରେଡିଟ୍ କାର୍ଡ ଲୋନ୍ ଠାରୁ ମୁକ୍ତ କରିପାରିବେ। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପଞ୍ଚମ, ସପ୍ତମ ଏବଂ ନବମ ନମ୍ବର ଷ୍ଟେପ୍ ତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ଯାହା ଆପଣଙ୍କୁ କ୍ରେଡିଟ୍ କାର୍ଡ ଲୋନ୍ରୁ ବାହାରିବାରେ ବହୁତ ସାହାଯ୍ୟ କରିବ। ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ସେଇ 10ଟି ମଡ଼େଲକୁ, ସେଇ 10ଟି ଷ୍ଟେପ୍କୁ ବୁଝିବା ଏବଂ ନିଜ ଜୀବନରେ ବ୍ୟବହାର କରି ଆମେ ନିଜକୁ କ୍ରେଡିଟ୍ କାର୍ଡ ଲୋନ୍ରୁ ମୁକ୍ତ କରିବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତାହେଲେ ପ୍ରଥମ ଷ୍ଟେପ୍ ହେଉଛି, ସର୍ବପ୍ରଥମେ ଆପଣ ଜାଣିବା ଦରକାର କି ଆପଣ କେଉଁଠି ଛିଡ଼ା ହେଇଛନ୍ତି। କେଉଁଠି ଛିଡ଼ା ହେଇଛନ୍ତି ମାନେ ଆପଣଙ୍କ ପାଖରେ କେତେଟା କ୍ରେଡିଟ୍ କାର୍ଡ ଅଛି, କେତେଟା ଲୋନ୍ ଅଛି, ଆପଣ କେତେ ଟଙ୍କା ସୁଝିବାର ଅଛି ଆଉ କେତେ ଟଙ୍କାର ଲୋନ୍ରେ ଆପଣ ଅଛନ୍ତି, ତାହା କ୍ଲିଅରଲି ଆପଣ ଜାଣିବା ଦରକାର। ଆପଣ ପ୍ରତ୍ୟେକ ଲୋନ୍ର ପ୍ରତ୍ୟେକ ଡିଟେଲ ଲେଖିବା ଆରମ୍ଭ କରନ୍ତୁ। ଗୋଟେ ପେପରରେ ବା ଏକ୍ସେଲ୍ ସିଟ୍ରେ ଲେଖିବା ଆରମ୍ଭ କରନ୍ତୁ କି କେତେ ଟଙ୍କା ଡେବିଟ୍ ଅଛି, କେବେ ଡେଟ୍ ଅଛି ସୁଝିବାର ଆଉ କେମିତି ସୁଝିବେ। ପ୍ରତ୍ୟେକ ଥର ଯେତେବେଳେ ଲେଖି ଲେଖି ଯିବେ, ଅନେକ ଜିନିଷ ଆପଣଙ୍କର ସାମ୍ନାରେ କ୍ଲିଅର ହେଇଯିବ। ଏବଂ ମୁଖ୍ୟ କାର୍ଯ୍ୟ ହେଉଛି ଏହା କି ଆପଣ ଜାଣିବା ଦରକାର ଆପଣ କେତେ ଲୋନ୍ ନେଇଛନ୍ତି, କେବେ ତାକୁ ସୁଝିବାର ଅଛି ଆଉ କେତେ ଦିନ ଲାଗିବ ତାର କାଲକୁଲେସନ୍ କରିବାର ଅଛି। ତାହେଲେ ସର୍ବପ୍ରଥମେ ଆପଣ ଆଜି ବସି ଲିଷ୍ଟ ବନାନ୍ତୁ କି ଆପଣଙ୍କ ପାଖରେ କେତେଟା କାର୍ଡ଼ ଅଛି ବା କେତେଟା ଲୋନ୍ ନେଇଛନ୍ତି, କେତେ ଟଙ୍କା ସୁଝିବାର ଅଛି ଆଉ କେବେ ସୁଝିବାର ଅଛି। ତାହେଲେ ଦ୍ୱିତୀୟ ଷ୍ଟେପ୍ ହେଉଛି, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଅନେକ ଲୋକ ଏ ବିଷୟରେ କମ୍ ଭାବନ୍ତି ବା କମ୍ କଥା ହୁଅନ୍ତି, ଯେଉଁଥିପାଇଁ ଲୋନ୍କୁ ସୁଝି ପାରନ୍ତି ନାହିଁ ଏବଂ ନିଜକୁ ଲୋନ୍ରୁ ମୁକ୍ତ କରିପାରନ୍ତି ନାହିଁ। ଯଦି ଆପଣ ଏଇ ଜିନିଷକୁ ଜାଣିବେ ନାହିଁ, ତାହେଲେ ହୁଏତ ଆଉ ସବୁ ଷ୍ଟେପ୍ରେ ଆପଣ ଫେଲ୍ ହେଇଯାଇପାରନ୍ତି। ଯଦି ଜୀବନରେ ଆପଣ କେବେ ପ୍ରୟାସ କରିଛନ୍ତି ଆପଣଙ୍କର ଲୋନ୍ ସୁଝି ନିଜକୁ ଲୋନ୍ରୁ ମୁକ୍ତ ହେବା ପାଇଁ, କିନ୍ତୁ ଫେଲ୍ ହେଇଯାଇଛନ୍ତି, ତାହେଲେ କେବଳ ଆଉ କେବଳ ଏଇ ଗୋଟେ ଷ୍ଟେପ୍କୁ ମିସ୍ କରିବା ହେତୁ ହିଁ ହେଇଥାଇପାରେ। ଆଉ ଏଇ ଷ୍ଟେପ୍ ହେଉଛି ନିଜ ମନ ଭିତରେ ଲୋନ୍କୁ ସୁଝିବାର ଗୋଟେ ଛୋଟ ଇଚ୍ଛା, ପ୍ରବଳ ଇଚ୍ଛା, ଗୋଟେ ଡ୍ରାଇଭ୍କୁ ସୃଷ୍ଟି କରିବା। ଏଇ ଡ୍ରାଇଭ୍କୁ ସୃଷ୍ଟି କରିବା ଦ୍ୱାରା ଆପଣ ନିଜର ଲୋନ୍କୁ ସହଜରେ ସୁଝିପାରିବେ। ସାଙ୍ଗମାନେ, କାଗଜ ଆଉ କଲମ ନିଅନ୍ତୁ, ନିଜକୁ ନିଜ ଭିତରେ ପ୍ରଶ୍ନ କରନ୍ତୁ, କାହିଁକି, କେଉଁ ପରିସ୍ଥିତିରେ ପଡ଼ି, କ'ଣ ପାଇଁ, କ'ଣ ଏମିତି ଟ୍ରିଗର ଥିଲା ଯେଉଁଥିପାଇଁ ଆପଣ ଲୋନ୍ ନେଇକି ସେଇ ଜିନିଷକୁ କିଣିଲେ ବା ସେଇ କାର୍ଯ୍ୟଟିକୁ କରିଛନ୍ତି। ସେଇ ଟ୍ରିଗରକୁ ଖୋଜିକି ବାହାର କରିବାର ପ୍ରୟାସ କରନ୍ତୁ। କ୍ରେଡିଟ୍ କାର୍ଡ ଲୋନ୍ ନେବାର ମାନେ କ'ଣ? ଆପଣଙ୍କ ପାଖରେ ଯେଉଁ ପଇସା ନାହିଁ, ଯେଉଁ ପଇସା ଆପଣଙ୍କର ନାହିଁ, ସେଇ ପଇସାରେ କିଛି ଜିନିଷ କିଣିବା। କିଛି ଜିନିଷ କିଣିଛନ୍ତି ବା କିଛି କାର୍ଯ୍ୟ କରିଛନ୍ତି ଯେଉଁଟା ଆପଣ ଲୋନ୍ ନେଇ କରିଛନ୍ତି। ଆପଣ କ'ଣ ଏମିତି ଟ୍ରିଗର କଲା ଆପଣଙ୍କ ଭିତରେ, କ'ଣ ଏମିତି କାରଣ ଥିଲା ଯେଉଁଥିପାଇଁ ଆପଣ ଲୋନ୍ କରିକି ମଧ୍ୟ ସେଇ କାର୍ଯ୍ୟକୁ ଗଲେ, ସେଇ କାରଣକୁ ଖୋଜିକି ବାହାର କରନ୍ତୁ। ପେନ୍ ପେପରରେ ଲେଖନ୍ତୁ। ଯେତେବେଳେ ଆପଣ ଏଇ ପ୍ରଶ୍ନର ଉତ୍ତର ପାଇବେ, ସେତେବେଳେ ଆପଣଙ୍କର ଦୁଇଟା ଫାଇଦା ହେବ। ପ୍ରଥମ ଫାଇଦା, ଆପଣ ଜାଣିପାରିବେ କ'ଣ ସେ ଟ୍ରିଗର କରୁଥିବା ପଏଣ୍ଟ ଗୁଡ଼ିକ, କ'ଣ ସେ କାରଣ ଗୁଡ଼ିକ ଯାହା ଆପଣଙ୍କୁ ଏଇ ଲୋନ୍ ନେଇକି ନିଜ ପାଇଁ କିଛି ଜିନିଷ କରିବା ପାଇଁ ବାଧ୍ୟ କରୁଛି। ଜାଣିବା ପରେ ଆପଣ ଆଉ ଥରେ ସେଇ ଭୁଲ କରିବେ ନାହିଁ। ଏବଂ ଦ୍ୱିତୀୟ ହେଉଛି, ଆପଣ ଯେତେବେଳେ ଲୋନ୍କୁ ସୁଝିବାର ପ୍ରୟାସ କରୁଥିବେ, ସେତେବେଳେ ଆପଣ ଖର୍ଚ୍ଚ କରୁଥିବା ପ୍ରଣାଳୀକୁ, ଖର୍ଚ୍ଚ କରୁଥିବା ସୋର୍ସକୁ କଣ୍ଟ୍ରୋଲ କରି ପଇସାକୁ ସଞ୍ଚୟ କରିବାକୁ ପଡ଼ିବ। ଏବଂ କିଛି ଜାଗାରେ କଷ୍ଟ ହେବ, କିଛି ଜିନିଷ କିଣିବା ପାଇଁ ଚାହୁଁଥିବେ, ସେଇ ଜିନିଷକୁ ନ କିଣି ସେଇ ପଇସାକୁ ସଞ୍ଚୟ କରି ଲୋନ୍କୁ ସୁଝିବେ। ଏଇ ପ୍ରଣାଳୀରେ ଆପଣ ନିଜର ଦିନଚର୍ଯ୍ୟାକୁ, ନିଜର ପ୍ରକୃତିକୁ ପରିବର୍ତ୍ତନ କରି ସଞ୍ଚୟ କରିବାର ପ୍ରଣାଳୀକୁ ଶିଖିଯିବେ। ତୃତୀୟ ଷ୍ଟେପ୍ ହେଉଛି ପେମେଣ୍ଟ କରିବାର ପ୍ଲାନିଂ କରନ୍ତୁ। ଯେତେବେଳେ ଆପଣଙ୍କ ପାଖରେ ଗୋଟେରୁ ଅଧିକା ଲୋନ୍ ଅଛି, ସେତେବେଳେ ଆପଣ ଲିଷ୍ଟ କରନ୍ତୁ ସବୁଠାରୁ ଅଧିକା ଇଣ୍ଟରେଷ୍ଟ କେଉଁ ଲୋନ୍କୁ ଦେବା ପାଇଁ ପଡ଼ୁଛି, ସେଇ ଲୋନ୍ର ପେମେଣ୍ଟ ପ୍ରଥମେ କରିଦିଅନ୍ତୁ। ମନେ ରଖିଥାନ୍ତୁ, ଯେତେବେଳେ ଅଧିକା ଇଣ୍ଟରେଷ୍ଟ ଥିବା ଲୋନ୍ର ପେମେଣ୍ଟ କରୁଛନ୍ତି, ସେତେବେଳେ ଅନ୍ୟ ଗୁଡ଼ିକର ମିନିମମ୍ ପେମେଣ୍ଟ ଡ୍ୟୁ ଡେଟ୍ରେ କରିଦେବା ଦରକାର। କରିଚାଲନ୍ତୁ। ଯଦି ସବୁ ଲୋନ୍ ଗୁଡ଼ିକର ଗୋଟେ ହିଁ ଇଣ୍ଟରେଷ୍ଟ ଅଛି, ତାହେଲେ ସବୁଠାରୁ ଅଧିକା ଏମାଉଣ୍ଟ ଯାହାର ଅଛି ତାକୁ ପ୍ରଥମେ ପେମେଣ୍ଟ କରନ୍ତୁ, ତାପରେ ନେକ୍ସଟ ହାଏଷ୍ଟ, ତାପରେ ନେକ୍ସଟ ହାଏଷ୍ଟ ପେମେଣ୍ଟ କରି କରି ଚାଲନ୍ତୁ। ଧୀରେ ଧୀରେ ଆପଣଙ୍କର ଲୋନ୍ ସୁଝି ହେଇଯିବ। ଯେତେବେଳେ ଆପଣ ଅଧିକା ଇଣ୍ଟରେଷ୍ଟ ଥିବା ଲୋନ୍ର ପେମେଣ୍ଟ ପ୍ରଥମେ କରିଦେବେ, ସେତେବେଳେ ଆପଣଙ୍କୁ ଯେଉଁ ଅଧିକା ଇଣ୍ଟରେଷ୍ଟ ଦେବା ପାଇଁ ପଡ଼ୁଥିଲା ସେ ପଇସାଟି ବଞ୍ଚିଯିବ ଏବଂ ତାକୁ ବ୍ୟବହାର କରି ଆପଣ ଅନ୍ୟ ଲୋନ୍କୁ ପେମେଣ୍ଟ କରିବାରେ ସକ୍ଷମ ହୋଇପାରିବେ। ତାହେଲେ ସର୍ବପ୍ରଥମେ ନିଜର ସବୁଠାରୁ ବଡ଼ ଏମାଉଣ୍ଟର ଇଣ୍ଟରେଷ୍ଟ ଥିବା ଲୋନ୍କୁ ସୁଝିବାର ପ୍ରୟାସ କରନ୍ତୁ। ଚତୁର୍ଥ ପଏଣ୍ଟ ହେଉଛି, ନିଜର ଲୋନ୍ରୁ ନିଜକୁ ମୁକ୍ତ କରିବାର ଯେଉଁ ଡିସିସନ୍ ଆପଣ ନେଇଛନ୍ତି, ସେଥିରେ ନିଜକୁ ସ୍ଥିର ରଖନ୍ତୁ। 2 ନମ୍ବର ପଏଣ୍ଟରେ ଯେତେବେଳେ ଆପଣ ଦେଖିଲେ କେଉଁ କେଉଁ ଭୁଲ ପାଇଁ ଆପଣ ଲୋନ୍ ନେଇକି କାର୍ଯ୍ୟ କରିଛନ୍ତି, ସେଇ ସବୁ ଟ୍ରିଗର ଗୁଡ଼ିକ ବାରମ୍ବାର ଆପଣଙ୍କ ମନକୁ ଆସୁଥିବ ଏବଂ ଆପଣଙ୍କୁ ବାଧ୍ୟ କରୁଥିବ ଲୋନ୍ ନେବା ପାଇଁ। କିନ୍ତୁ ଆପଣ ସେଗୁଡ଼ିକୁ ଏଭଏଡ଼ କରି ଥିବା ଲୋନ୍କୁ ସୁଝିବାର ପ୍ରୟାସ କରନ୍ତୁ। ନିଜ ମନକୁ ନିଜ ଡିସିସନରେ ଆପଣ ସ୍ଥିର ହୋଇକି ରହନ୍ତୁ। ତାପରେ ତୃତୀୟ ନମ୍ବର ଷ୍ଟେପ୍ରେ ଯେଉଁ ଆପଣ ପ୍ଲାନିଂ କରିଛନ୍ତି, ହାଏଷ୍ଟ ଏମାଉଣ୍ଟ ଇଣ୍ଟରେଷ୍ଟ ଥିବା ଲୋନ୍କୁ ପ୍ରଥମେ ସୁଝିବେ, ତାପରେ ନେକ୍ସଟ, ତାପରେ ନେକ୍ସଟ, ସେଥିରେ ମଧ୍ୟ ଆପଣ ନିଜକୁ ପୁରା ସ୍ଥିର ରଖନ୍ତୁ। ଏଇସବୁ ଡିସିସନରେ ନିଜକୁ ସ୍ଥିର ରଖିବାର କାର୍ଯ୍ୟ ସବୁଠୁ କଷ୍ଟ ହୋଇଥାଏ, କାରଣ ଯେତେବେଳେ ଆମେ କୌଣସି କାର୍ଯ୍ୟ କରିଦେଇଥାଉ, ଯେଉଁ ଅଭ୍ୟାସରେ ପଡ଼ିଯାଇଥାଉ, ସେଇ ଅଭ୍ୟାସ ଆମକୁ ବାରମ୍ବାର ଟ୍ରିଗର କରିଥାଏ ପୁଣି ଥରେ ଲୋନ୍ ନେବା ପାଇଁ, ପୁଣି ଥରେ କିଛି ନୂଆ କରିବା ପାଇଁ। ସାଙ୍ଗମାନେ, ଆମକୁ ମନେ ରଖିବାକୁ ପଡ଼ିବ, ଆମକୁ ସ୍ଥିର ହେବାକୁ ପଡ଼ିବ କି ଆମର ଉଦ୍ଦେଶ୍ୟ ହେଉଛି ଥିବା ଲୋନ୍କୁ ସୁଝିକି ନିଜକୁ ଲୋନ୍ ମୁକ୍ତ କରିବା ଏବଂ ନୂଆ ଲୋନ୍ କରି ଆଉ ଥରେ ଗୋଟେ ନୂଆ ସମସ୍ୟା ସୃଷ୍ଟି କରିବା ନୁହଁ। ସେଥିପାଇଁ ନିଜକୁ ନିଜ ଡିସିସନରେ ସ୍ଥିର ରଖିବାର ପ୍ରୟାସ କରିବା ଦରକାର। ପଞ୍ଚମ ଷ୍ଟେପ୍ ହେଉଛି, ଏଇ ଲୋନ୍ ପେମେଣ୍ଟ କରିବା ପ୍ରଣାଳୀରେ କେବେ ବି ନିଜର ପ୍ରତ୍ୟେକ ଲୋନ୍ର ମିନିମମ୍ ଏମାଉଣ୍ଟ ସୁଝିବା ଆପଣ ଭୁଲନ୍ତୁ ନାହିଁ। ଡ୍ୟୁ ଡେଟ୍ ପୂର୍ବରୁ ତାର ମିନିମମ୍ ଏମାଉଣ୍ଟ ଆପଣଙ୍କୁ ସୁଝିବାକୁ ପଡ଼ିବ। ଯଦି ଆପଣ ଲକ୍ଷେ ଟଙ୍କାର ଲୋନ୍ ନେଇଛନ୍ତି, ଲକ୍ଷେ ଟଙ୍କା ସୁଝିବାର ଅଛି, ତାହେଲେ ତାର 5% ମିନିମମ୍ ଆପଣଙ୍କୁ ତାର ପ୍ରତ୍ୟେକ ଡେଟ୍ରେ ପେମେଣ୍ଟ କରିବାକୁ ପଡ଼ିବ, ମାନେ 5000 ଟଙ୍କା ମିନିମମ୍ ପେମେଣ୍ଟ କରିବାକୁ ପଡ଼ିବ। ଯଦି ଆପଣ ମିନିମମ୍ ଏମାଉଣ୍ଟ ତାକୁ ପେମେଣ୍ଟ କରିବେ ନାହିଁ, ତାହେଲେ ତା ଉପରେ ଅନ୍ୟାନ୍ୟ ଟାକ୍ସ ପଡ଼ିବ ଏବଂ ସେଇ ସବୁ ଅଧିକା ପେମେଣ୍ଟ କରିବାକୁ ଆପଣ ପଡ଼ିବ। ସେଥିପାଇଁ ସବୁବେଳେ ନିଜର ମିନିମମ୍ ଏମାଉଣ୍ଟ ପେ କରିବା କେବେ ବି ଭୁଲନ୍ତୁ ନାହିଁ। ସାଙ୍ଗମାନେ, ଷଷ୍ଠ ପଏଣ୍ଟ ହେଉଛି, କେଉଁ ଡେଟ୍ରେ ଆପଣ ପେମେଣ୍ଟ କରିବେ ସେ ଡେଟ୍କୁ ସବୁବେଳେ ମନେ ରଖିଥାନ୍ତୁ, କାରଣ ଦୁନିଆର ସବୁଠାରୁ ହାଏଷ୍ଟ ଇଣ୍ଟରେଷ୍ଟ ରେଟ୍ରେ ଲୋନ୍ ଦେଇଥାଏ ଏଇ କ୍ରେଡିଟ୍ କାର୍ଡ଼। 30, 40, 50% ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ଚାଲିଯାଇଥାଏ। ସେଥିପାଇଁ ଡେଟ୍ ଟୁ ଡେଟ୍ ଆପଣ ନିଜର ପେମେଣ୍ଟ କରୁଛନ୍ତି କି ନାହିଁ ତାହା ଧ୍ୟାନ ରଖନ୍ତୁ। ଆପଣଙ୍କର କେଉଁ ଡେଟ୍ରେ କେଉଁ କାର୍ଡ଼ର ପେମେଣ୍ଟ ହେବ, ସେଇ ଡେଟ୍ ମନେ ରଖି ତାର ଆଗରୁ 2-3 ଦିନ ଆଗରୁ ପେମେଣ୍ଟ କରିଦିଅନ୍ତୁ, କିନ୍ତୁ ଡେଟ୍ ମିସ୍ ନ ହେବ ସେ ବ୍ୟବସ୍ଥା କରନ୍ତୁ। ସାଙ୍ଗମାନେ, ସପ୍ତମ ପଏଣ୍ଟ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ଯାହା ଆପଣଙ୍କର ମାନସିକ ଶାନ୍ତିକୁ ବଢ଼ାଇବା ସାଙ୍ଗେ ସାଙ୍ଗେ ଆପଣଙ୍କର ଇଣ୍ଟରେଷ୍ଟ ଯାହା ପେମେଣ୍ଟ କରୁଛନ୍ତି ତାକୁ କମେଇବାରେ ସାହାଯ୍ୟ କରିବ। ତାହା ହେଉଛି consider credit card balance transfer. Consider ମାନେ କ'ଣ? ଆପଣଙ୍କୁ ଧ୍ୟାନ ଦେଇକି ଜାଣିବା ଦରକାର ଆପଣ କରିବେ କି ନ କରିବେ ଏଇ କାର୍ଯ୍ୟ। କି କିଛି କମ୍ପାନୀ ଏମିତି ଅଛନ୍ତି ଯେଉଁମାନେ ଯଦି ଆପଣଙ୍କ ପାଖରେ ତିନି ଚାରିଟା କ୍ରେଡିଟ୍ କାର୍ଡ଼ ଅଛି ଏବଂ ପ୍ରତ୍ୟେକରେ କିଛି କିଛି ଇଣ୍ଟରେଷ୍ଟ ଆପଣ ପେମେଣ୍ଟ କରୁଛନ୍ତି, ତାହେଲେ ସେମାନେ ଯଦି ଜାଣିଛନ୍ତି କି 35% ଆପଣ ନିଜର ଦେବା ପାଇଁ ପଡ଼ୁଛି, ସେମାନେ କ'ଣ କରିବେ? ସବୁ କ୍ରେଡିଟ୍ କାର୍ଡ଼ର ଯେଉଁ ଇଣ୍ଟରେଷ୍ଟ ଗୁଡ଼ିକ ଅଛି, ଯେଉଁ ପେମେଣ୍ଟ ଗୁଡ଼ିକ ଅଛି, ସେମାନେ ଫ୍ରିରେ ତାକୁ ନେଇଯାଆନ୍ତି ନିଜ ଆକାଉଣ୍ଟକୁ ଏବଂ ଆପଣଙ୍କୁ ତାଙ୍କ ଆଡ଼େ ଆକର୍ଷିତ କରିବା ପାଇଁ ସେମାନେ ଆପଣଙ୍କୁ 35% ଯଦି ଆପଣ ଦେଉଛନ୍ତି, ସେମାନେ 32 ବା 30% ଆପଣଙ୍କୁ ଅଫର୍ ଦେବେ। ଆପଣଙ୍କୁ ଯଦି କିଛି କରିବାର ଅଛି ଏଇ କ୍ଷେତ୍ରରେ, ତାହା ହେଉଛି ଆପଣ ଖାଲି ଲକ୍ଷ୍ୟ କରିବାର ଅଛି, ରିସର୍ଚ୍ଚ କରିବାର ଅଛି କି ଯେଉଁ ଅଫର୍ ଆପଣଙ୍କୁ ମିଳୁଛି ତାହା ପ୍ରକୃତ କି ନାହିଁ। ଯଦି ଏହା କରିବେ ନାହିଁ, ତାହେଲେ ବଡ଼ ଅସୁବିଧାରେ ପଡ଼ିଯିବେ। କିନ୍ତୁ ଯଦି ଠିକ୍ ଅଫର୍ରେ ଆପଣ ପଶିବେ, ତାହେଲେ ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ ଯାହା ପେମେଣ୍ଟ କରୁଛନ୍ତି ତାହା କମ୍ ହେଇଯିବ। 7ଟି ପଏଣ୍ଟ ହେଇଗଲା, ଏବେ ଅଛି 8, 9 ଆଉ 10। ଏଇ ତିନିଟି ପଏଣ୍ଟ ଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ସାଙ୍ଗମାନେ। ଏବେ ଯାଇ ଯଦି ଆପଣ ମୋ ସାଥିରେ ଅଛନ୍ତି, ତାମାନେ ଆପଣଙ୍କର ହୃଦୟରେ ସବୁଠୁ ବଡ଼ ଇଚ୍ଛା ହେଉଛି ଆପଣ ଡେବିଟ୍ ଫ୍ରି ହେବେ। ତାହେଲେ ଚାଲନ୍ତୁ, ଅଷ୍ଟମ ନମ୍ବର ପଏଣ୍ଟ ହେଉଛି ମିନିମାଇଜ୍ your expenses. ଯାହା ବି ଆପଣଙ୍କର ଖର୍ଚ୍ଚ ଅଛି ତାକୁ କମେଇବାର ପ୍ରୟାସ କରନ୍ତୁ। ଅଧିକା ଖର୍ଚ୍ଚ କରିବା ହେତୁ ହିଁ ଆପଣ ଡେବିଟ୍ରେ ଫସି ଯାଇଛନ୍ତି, ଆପଣ ଲୋନ୍ରେ ଫସି ଯାଇଛନ୍ତି। ଏଇ ଭୁଲକୁ ପୁଣି ଥରେ ଦୋହରାନ୍ତୁ ନାହିଁ। ଏଥିରୁ ନିଜକୁ ମୁକ୍ତ କରିବାର ଯେଉଁ ଇଚ୍ଛା ଅଛି ତାକୁ ପୂରଣ କରିବାର ଅଛି ଯଦି ନିଜର ଯେଉଁ ଖର୍ଚ୍ଚ ଅଛି ତାକୁ କାଟିବାର ପ୍ରୟାସ କରନ୍ତୁ। ଆମ ଦେଶର 99 ଲୋକଙ୍କୁ ଜଣା ନାହିଁ ତାଙ୍କର କଷ୍ଟାର୍ଜିତ ଟଙ୍କା କୁଆଡ଼େ ଖର୍ଚ୍ଚ ହେଉଛି। ପ୍ରଥମେ ଆଜି ଆପଣ ବସନ୍ତୁ ଏବଂ କ'ଣ କ'ଣ, କେଉଁଠି କେଉଁଠି କେତେ ଟଙ୍କା ଖର୍ଚ୍ଚ ହେଉଛି, ତାର ଲିଷ୍ଟ କରିବା ବନାନ୍ତୁ। ପ୍ରତିଦିନ ରାତିରେ 10 ମିନିଟ୍ ଟାଇମ୍ ଦିଅନ୍ତୁ। ଆଜି ଦିନ ସାରା କେତେ ଖର୍ଚ୍ଚ ହେଲା, ତାକୁ ଲେଖିବାର ପ୍ରୟାସ କରନ୍ତୁ ଏବଂ ଗୋଟେ ମାସ ପରେ ଚେକ୍ କରନ୍ତୁ କେତେ ଟଙ୍କା କେଉଁଠି ଖର୍ଚ୍ଚ ହେଉଛି। ଏଇ ଯେଉଁ ଲେଖିବେ, ଏଥିରେ ତିନିଟା କ୍ୟାଟେଗୋରୀ ଆସିବ। ପ୍ରଥମ, ଯେଉଁଟା ଆପଣଙ୍କୁ ବଞ୍ଚିବା ପାଇଁ ଅତି ଆବଶ୍ୟକୀୟ ଖର୍ଚ୍ଚ, ଯେମିତିକି ଘର ଭଡ଼ା, ଖାଦ୍ୟ, ଗ୍ରୋସରିଜ୍, ଏସବୁ। ଏଇସବୁ ପାଇଁ ଯାହା ଖର୍ଚ୍ଚ ହେଉଛି, ହୁଏତ ସେଥିରୁ ଆପଣ କିଛି ବଞ୍ଚେଇ ପାରିବେନି ବା କାଟି ପାରିବେନି। ଯଦି ସମ୍ଭବ କାଟିବାର ପ୍ରୟାସ କରନ୍ତୁ। ଯଦି ଏଇଠି କାଟି ପାରୁନାହାନ୍ତି, କିଛି ଅସୁବିଧା ନାହିଁ। ନେକ୍ସଟ ଷ୍ଟେପ୍, ଯେଉଁଠି ଆମେ ପର୍ସନାଲ କେୟାର ପାଇଁ ଖର୍ଚ୍ଚ କରିଥାଉ, ସେଇ ଜିନିଷରୁ ହୁଏତ କିଛି ଜିନିଷ ଆପଣ କାଟିପାରିବେ ବା 2-3 ମାସ ପାଇଁ ଆପଣ ନିଜର ସେଇ ଖର୍ଚ୍ଚକୁ ପୁରା ବନ୍ଦ ମଧ୍ୟ କରିପାରିବେ। ଯେମିତିକି ନୂଆ ଡ୍ରେସ୍ କିଣିବା କି ସ୍କିନ୍ କେୟାର କରିବା କି କିଛି ଅଲଗା ଅଧିକା ଖାଇବା ପାଇଁ କିଣିବା, ଏସବୁ ଜିନିଷକୁ ଆପଣ କାଟି ଦେଇପାରିବେ ଏବଂ ସେଇ ପଇସାକୁ ସଞ୍ଚୟ କରିପାରିବେ। କାରଣ ଆମର ଲକ୍ଷ୍ୟ ହେଉଛି ଆମେ ନିଜକୁ ଋଣମୁକ୍ତ କରିବା। ତୃତୀୟ କ୍ୟାଟେଗୋରୀ ହେଉଛି ଯେଉଁ ବାହାରେ ଯାଇକି ଖାଇବା, ପାର୍ଟି କରିବା, ମସ୍ତି କରିବା, ଏଇସବୁକୁ ବନ୍ଦ କରନ୍ତୁ। ଏଥିରୁ ଯେଉଁ ପଇସା ମିଳେ ବଞ୍ଚିବ, ବେଶୀ ନ ବଞ୍ଚୁ, କମ୍ ବଞ୍ଚୁ, କିନ୍ତୁ ଧୀରେ ଧୀରେ ସେଇ କମ୍ ପଇସାକୁ ସଞ୍ଚୟ କଲେ ଅଧିକାରେ ପରିଣତ ହେବ ଏବଂ ଆପଣଙ୍କୁ ଡେବିଟ୍ ଫ୍ରି କରିପାରିବ। ସାଙ୍ଗମାନେ, ନବମ ପଏଣ୍ଟ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯାହା ମୁଁ ପ୍ରଥମରୁ କହିଛି, ତାହା ହେଉଛି ପୋଜ୍ ନ୍ୟୁ ଇନଭେଷ୍ଟମେଣ୍ଟ। ଯେତେବେଳେ ଆପଣ କ୍ରେଡିଟ୍ କାର୍ଡ଼ର ଲୋନ୍ ସୁଝୁଛନ୍ତି, ସେଇ ସମୟରେ ନୂଆ ଇନଭେଷ୍ଟମେଣ୍ଟ କରିବାରୁ ନିଜକୁ ଦୂରରେ ରଖନ୍ତୁ। କାରଣ ଯେତେବେଳେ ଅଲରେଡ଼ି ଆପଣ ଗୋଟେ ଏ ଲୋନ୍ରେ ଫସିଛନ୍ତି, ଯେଉଁଠି କ୍ରେଡିଟ୍ କାର୍ଡ଼ ଲୋନ୍ ହେଉଛି ସବୁଠୁ ହାଏଷ୍ଟ ଇଣ୍ଟରେଷ୍ଟ ପେ କରିବାକୁ ପଡ଼ୁଥିବା ଲୋନ୍, ତା ଉପରେ ଅନ୍ୟାନ୍ୟ ଚାର୍ଜେସ୍ ମଧ୍ୟ ଲାଗିଯାଏ। ସେଇ ସମୟରେ ଯଦି କ୍ରେଡିଟ୍ କାର୍ଡ଼ର ଲୋନ୍କୁ ଆପଣ ନ ସୁଝି କିଛି ନୂଆ FD କରୁଛନ୍ତି ବା କିଛି ନୂଆ ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣ ମୂର୍ଖାମିର କାମ କରୁଛନ୍ତି। କାରଣ ଏମିତି କେଉଁ ଇନଭେଷ୍ଟମେଣ୍ଟ ଅଛି ଯାହା 35% ଆପଣ ରିଟର୍ଣ୍ଣ ଯେଉଁ କ୍ରେଡିଟ୍ କାର୍ଡ଼ ଲୋନ୍ରେ ଦେଉଛନ୍ତି, ତାଠୁ ଅଧିକା ଆପଣଙ୍କୁ ରିଟର୍ଣ୍ଣ ଦେଇପାରିବ? ସେଥିପାଇଁ ସର୍ବପ୍ରଥମେ ଆପଣ ଏଇ କ୍ରେଡିଟ୍ କାର୍ଡ଼ ଲୋନ୍କୁ ଶେଷ କରନ୍ତୁ, ତାପରେ ଇନଭେଷ୍ଟମେଣ୍ଟ ନିଶ୍ଚୟ କରିବେ। ନଚେତ ଅନେକ ଟଙ୍କା ଆପଣଙ୍କର ଏଇଠି ଲସ୍ ହେଇଯିବ। ଏଇ ଇନଭେଷ୍ଟମେଣ୍ଟର ମାନେ କିଛି ନାହିଁ। ମାନେ ଦଶମ ଏବଂ ଶେଷ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ହେଉଛି ଇନକ୍ରିଜ୍ your income. ସାଙ୍ଗମାନେ, ଆପଣ ଲୋନ୍ରେ କାହିଁକି ଫସି ଯାଇଛନ୍ତି? କାରଣ ଆପଣ ଯେତିକି ରୋଜଗାର କରୁଛନ୍ତି, ତାଠୁ ଅଧିକା ଖର୍ଚ୍ଚ କରିଦେଇଛନ୍ତି। ଯଦି ଆପଣ ପ୍ରକୃତରେ ନିଜର ଇନକମ୍ ଠାରୁ ଅଧିକା ଖର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଜ ଇନକମ୍କୁ ବଢ଼େଇ ଦିଅନ୍ତୁ, ଯାହାଫଳରେ ଆଜି ଯେଉଁ ପରିସ୍ଥିତିରେ ଆପଣ ଫସିଛନ୍ତି, ସେ ପରିସ୍ଥିତିରେ ଆଉ ଜୀବନରେ କେବେ ବି ଫସିବେ ନାହିଁ। ତାହେଲେ ଇନକମ୍କୁ କିପରି ବଢ଼େଇବେ? ଇନକମ୍ ବଢ଼େଇବାର ଦୁଇଟି ରାସ୍ତା ଅଛି। ପ୍ରଥମ, ଯେଉଁ କାର୍ଯ୍ୟ ଆପଣ ବର୍ତ୍ତମାନ କରୁଛନ୍ତି, ସେଇ କାର୍ଯ୍ୟକୁ ଆହୁରି ଭଲ ଭାବେ କରିବାର ପ୍ରୟାସ କରନ୍ତୁ, ଆହୁରି ଉନ୍ନତ ଭାବେ କରିବାର ପ୍ରୟାସ କରନ୍ତୁ, ଯାହାଫଳରେ ଆପଣଙ୍କର ଇନକ୍ରିମେଣ୍ଟ ହେଇଯିବ ଏବଂ ଅଧିକା ପଇସା ଆସିବାକୁ ଲାଗିବ। ଅଧିକା ପଇସା ଆପଣ ଆରାମସେ ଖର୍ଚ୍ଚ କରିପାରିବେ। ଦ୍ୱିତୀୟ ପ୍ରକାରେ, ଯଦି ଆପଣ ନିଜର କାର୍ଯ୍ୟ କରୁଛନ୍ତି, ତା ସାଙ୍ଗେ ସାଙ୍ଗେ ଆଉ କିଛି ସାଇଡ଼୍ ହସଲ ଆରମ୍ଭ କରିଦେବେ, କିଛି ସାଇଡ଼୍ ବିଜନେସ୍ ଆରମ୍ଭ କରିଦେବେ। ଏମିତି ଅନେକ କାର୍ଯ୍ୟ ଅଛି ଯାହା ଆପଣ ଜବ୍ କରିବା ପରେ ବା ବିଜନେସ୍ କରିବା ପରେ ସାଇଡ଼ଲି କରିପାରିବେ, ଯେଉଁଠି ଇନକମ୍ ଆସିବ ଏବଂ ଆପଣଙ୍କର ଇନକମ୍ ବଢ଼ିଯିବ ଏବଂ ସେଇ ପଇସାରେ ଆପଣ ଅଧିକା ଖର୍ଚ୍ଚ କରିପାରିବେ। ଇନକମ୍କୁ ଇନକ୍ରିଜ୍ କରନ୍ତୁ, ଖର୍ଚ୍ଚକୁ ଇନକ୍ରିଜ୍ କରନ୍ତୁ। ଯଦି ଇନକମ୍ ଇନକ୍ରିଜ୍ ହେଇପାରୁନି, ଖର୍ଚ୍ଚକୁ ଟିକେ କମ୍ କରିବାର ପ୍ରୟାସ କରନ୍ତୁ। ସେମାନେ, ଏହା ଥିଲା 10ଟି ଷ୍ଟେପ୍ ମଡ଼େଲ, ଯାହାକୁ ବ୍ୟବହାର କରି ଆପଣ ସହଜରେ ନିଜକୁ କ୍ରେଡିଟ୍ କାର୍ଡ଼ ଲୋନ୍ରୁ ବା ଯେକୌଣସି ଲୋନ୍ରୁ ମୁକ୍ତ କରିପାରିବେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଏଇ 10ଟି ପଏଣ୍ଟରୁ କୌଣସି ବି ଗୋଟେ ପଏଣ୍ଟ ଯଦି ଆପଣଙ୍କୁ ସାହାଯ୍ୟ କରିବ ସେମିତି ଅନୁଭବ ହେଉଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଯଦି ପ୍ରଥମ ଥର ଆପଣମାନେ ଆମ ନୟନିକା ମୋଟିଭେସନ୍ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ସେଟ୍ କରିଦେବେ, ଯାହାଦ୍ୱାରା ଯେତେବେଳେ ବି ଆମେ ଭିଡ଼ିଓ ପୋଷ୍ଟ କରିବୁ, ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ଆମକୁ କନେକ୍ଟ କରିଦେବ। ତାହେଲେ ମୁଁ ରହିଲି ସାଙ୍ଗମାନେ, ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହ। ସେ ପର୍ଯ୍ୟନ୍ତ ନିଜର ଧ୍ୟାନ ରଖନ୍ତୁ ଏବଂ ବହୁତ ଖୁସିରେ ରୁହନ୍ତୁ, କାରଣ ଖୁସିରେ ରହିବା ବହୁତ ଜରୁରୀ। ଜୟ ଜଗନ୍ନାଥ।